ଆଜି ଆମେ କିଛି ମୋଡାଲ୍ସ ବିଷୟରେ ଜାଣିବା, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ମୋଡାଲ୍ସ ରହିଛି। ଆଣ୍ଡ ଆପଣମାନେ ଯଦି ସେ ସବୁ ମୋଡାଲ୍ସ ଜାଣିଯିବେ ଆଣ୍ଡ ତା'ର ମିନିଂ ଜାଣିବା ସହିତ କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ତା'ର ଷ୍ଟ୍ରକ୍ଚର୍ ଯଦି ଜାଣିଯିବେ, ତାହେଲେ ଆପଣମାନେ ବି ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ ଆଣ୍ଡ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ କହିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ଆଜି କିଛି ଇଣ୍ଟରେଷ୍ଟିଂ ମୋଡାଲ୍ସ ବିଷୟରେ ପଢ଼ିବା, ତା ସହିତ ତା'ର ମିନିଂ ଜାଣିବା ସହିତ ତା'ର ଷ୍ଟ୍ରକ୍ଚର୍ ବି ଜାଣିବା କି ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ଆଣ୍ଡ ତାକୁ ଆମେ ବହୁତ ସାରା ଏକ୍ଜାମ୍ପଲ୍ସ ମାଧ୍ୟମରେ ଭଲସେ ପ୍ରାକ୍ଟିସ୍ ବି କରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆମର ଫର୍ଷ୍ଟ ମୋଡାଲ୍ ଷ୍ଟାର୍ଟ କରିବା, ଯେଉଁଟାକି should have to. Okay, should have to, ତାର ମିନିଂ କ'ଣ ହେଉଛି ନା କିଛି କରିବା ହିଁ ଦରକାର। ଏଇ ଅର୍ଥରେ ଆମେ ୟୁଜ୍ କରିବା should have two. କିଛି କରିବା ହିଁ ଦରକାର। ଓକେ, ଏଇ ଅର୍ଥରେ ୟୁଜ୍ କରିବା, କିଛି କରିବା ହିଁ ଦରକାର। ସେଥିପାଇଁ ଆମେ ୟୁଜ୍ କରିବା should have to. And ତାର ଷ୍ଟ୍ରକ୍ଚର୍ କ'ଣ ରହୁଛି ନା subject plus should have to plus ଭର୍ବର first form plus object. Okay, ତ should have two ପରେ, should have ସହିତ ଯେହେତୁ ଟୁ ଲାଗୁଛି ନା, ତାପରେ ସବୁବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଓକେ, ତାହେଲେ should have two ପରେ ଆମେ ସବୁବେଳେ V1 ହିଁ ୟୁଜ୍ କରିବା, ତାପରେ ଆମର ଅବଜେକ୍ଟ ରହିବ। ଯେମିତି ଆମେ କହିବା, ତୁମକୁ ପାଠ ପଢ଼ିବା ହିଁ ଦରକାର। ତୁମକୁ ପାଠ ପଢ଼ିବା ହିଁ ଦରକାର। You should have to study. You should have to study. ତୁମକୁ ପାଠ ପଢ଼ିବା ହିଁ ଦରକାର। You should have to study. ତ ଏଠି ଆମେ should have two ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ, ଷ୍ଟଡି। ସେମିତି ଆମେ କହିବା, ତୁମକୁ ନିଜ ଓଜନ କମେଇବା ହିଁ ଦରକାର। You should have to reduce your weight. You should have to reduce your weight. ତୁମକୁ ଇଂଲିଶ ନ୍ୟୁଜ୍ ଦେଖିବା ହିଁ ଦରକାର। You should have to watch English news. You should have to watch English news. ଦେଖିବା ହିଁ ଦରକାର। ଆମ ସମସ୍ତଙ୍କୁ କଠିନ ପରିଶ୍ରମ କରିବା ହିଁ ଦରକାର। We all should have to work hard. We all should have to work hard. ତାକୁ ଇଂରାଜୀ ଶିଖିବା ହିଁ ଦରକାର। She should have to learn English ବା he should have to learn English. ତାକୁ ଇଂରାଜୀ ଶିଖିବା ହିଁ ଦରକାର। ସୋ ନେକ୍ସଟ ମୋଡାଲ୍ ହେଉଛି would have to. Would have to, ତାର ମିନିଂ ହେଉଛି କିଛି କରିବାକୁ ପଡ଼ୁଥିବ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଉଡ୍ have two. Means କାହାକୁ କୌଣସି କାର୍ଯ୍ୟ କରିବାକୁ ପଡ଼ୁଥିବ, ପଡ଼ୁଥିବ ଅର୍ଥରେ ଆମେ ୟୁଜ୍ କରିବା ଉଡ୍ have two. Means pastor କୌଣସି କାର୍ଯ୍ୟକୁ ରିଲେଟ୍ କରୁଥିବ ଆଣ୍ଡ ଆମେ କହୁଥିବା କି ତାକୁ ସେ କାର୍ଯ୍ୟ କରିବାକୁ ପଡ଼ୁଥିବ ବା ଆମକୁ ସେ କାର୍ଯ୍ୟ କରିବାକୁ ପଡ଼ୁଥିବ। ପଡ଼ୁଥିବ ଅର୍ଥରେ ଆମେ ୟୁଜ୍ କରିବା ଉଡ୍ have two. And ତାର ଷ୍ଟ୍ରକ୍ଚର୍ ସେ ସେମ୍ ରହୁଛି କି ଉଡ୍ have two ପରେ ବି ଆମେ ସେଇ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଓକେ, ଯେମିତି ଆମେ କହିବା, ତାକୁ ଯିବାକୁ ପଡ଼ୁଥିବ। He would have to go. He would have to go. ତାକୁ ଯିବାକୁ ପଡ଼ୁଥିବ। He would have to go. ଆମେ ପାଷ୍ଟର କୌଣସି କାର୍ଯ୍ୟ ବିଷୟରେ କହୁଛେ କି ତାକୁ ଯିବାକୁ ପଡ଼ୁଥିବ। He would have to go. ତାକୁ ରୋଷେଇ କରିବାକୁ ପଡ଼ୁଥିବ। She would have to cook. She would have to cook. ତାକୁ ରୋଷେଇ କରିବାକୁ ପଡ଼ୁଥିବ ବା he would have to cook. Okay, ସେମାନଙ୍କୁ କାମ କରିବାକୁ ପଡ଼ୁଥିବ। They would have to do work. They would have to do work. ସେମାନଙ୍କୁ କାମ କରିବାକୁ ପଡ଼ୁଥିବ। ତୁମକୁ ତାକୁ ସହିବା, ମାନେ ସହିବାକୁ ପଡ଼ୁଥିବ କହିପାରିବା, ନହେଲେ ସହ୍ୟ କରିବାକୁ ପଡ଼ୁଥିବ ବି କହିପାରିବା। You would have to tolerate him. ମାଆଙ୍କୁ ରୋଷେଇ କରିବାକୁ ପଡ଼ୁଥିବ। Mother would have to cook food. Mother would have to cook food. ମାଆଙ୍କୁ ରୋଷେଇ କରିବାକୁ ପଡ଼ୁଥିବ। ତାଙ୍କୁ ପ୍ରତିଦିନ ଯିବାକୁ ପଡ଼ୁଥିବ। She would have to go daily. She would have to go daily. ତାଙ୍କୁ ପ୍ରତିଦିନ ଯିବାକୁ ପଡ଼ୁଥିବ। ସୋ ନେକ୍ସଟ ମୋଡାଲ୍ ହେଉଛି will have to. Okay, will have to and ତାର ମିନିଂ ହେଉଛି କୌଣସି କାର୍ଯ୍ୟ କରିବାକୁ ପଡ଼ିବ। ଏଇ ଅର୍ଥରେ ଆମେ ୟୁଜ୍ କରିବା will have two. Means ଆମେ ଫ୍ୟୁଚରରେ କୌଣସି କାର୍ଯ୍ୟ କଥା କହିବା କି ଫ୍ୟୁଚରରେ କୌଣସି କାର୍ଯ୍ୟ କାହାକୁ କରିବାକୁ ପଡ଼ିବ, ପଡ଼ିବ ଅର୍ଥରେ ଆମେ ୟୁଜ୍ କରିବା will have two. ପଡ଼ୁଥିବ ପାଇଁ ଆମେ ୟୁଜ୍ କରିବା ଉଡ୍ have two and ପଡ଼ିବ ପାଇଁ ଆମେ ୟୁଜ୍ କରିବା will have to. କୌଣସି କାର୍ଯ୍ୟ କରିବାକୁ ପଡ଼ିବ। And will have to ପରେ ବି ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଓକେ, ଯେମିତି ଆମେ କହିବା, ମୋତେ ଯିବାକୁ ପଡ଼ିବ। I will have to go. I will have to go. ମୋତେ ଯିବାକୁ ପଡ଼ିବ। I will have to go. And will have to ପରେ ଆମେ ସବୁବେଳେ ବି ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯେମିତି ଏଠି ଆମେ ଗୋ ୟୁଜ୍ କଲେ, will have ସହିତ ଟୁ ଆସିଗଲେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଓକେ, ତୁମକୁ ଏକୁଟିଆ ଶୋଇବାକୁ ପଡ଼ିବ। You will have to sleep all alone. You will have to sleep all alone. ତୁମକୁ ଏକୁଟିଆ ଶୋଇବାକୁ ପଡ଼ିବ। ସେମିତି ଆମେ କହିବା, ତାଙ୍କୁ ରାନ୍ଧିବାକୁ ପଡ଼ିବ। She will have to cook. She will have to cook. ତାକୁ ରାନ୍ଧିବାକୁ ପଡ଼ିବ। She will have to cook. ଆମ ସମସ୍ତଙ୍କୁ ଅଧିକ ପଢ଼ିବାକୁ ପଡ଼ିବ। We all will have to study hard. We all will have to study hard. ସମସ୍ତଙ୍କୁ ଏଠାରେ ଇଂରାଜୀ କହିବାକୁ ପଡ଼ିବ। Everyone will have to speak English here. Everyone will have to speak English here. Next modal ହେଉଛି ought to.
Ought tour meaning ହେଉଛି କରିବା ଦରକାର। ଏଇ ଅର୍ଥରେ ଆମେ ୟୁଜ୍ କରିବା। ଅଟ୍ ଟୁ ମିନ୍ସ କରିବା ଦରକାର। ଓକେ, ଆଣ୍ଡ ଆମେ କେଉଁ ସେନ୍ସରେ, କେଉଁ ଅର୍ଥରେ ୟୁଜ୍ କରିବା ନା, ଆମେ ସୁଡ୍ ପାଇଁ ବି ତ ୟୁଜ୍ କରିଥାଉ, ଦରକାର ଅର୍ଥରେ should be use କରିଥାଉ। ବଟ୍ ଅଟ୍ ଟୁ ଆମେ କେଉଁ ଅର୍ଥରେ ୟୁଜ୍ କରିବା? କରିବା ଦରକାର ଅର୍ଥରେ। ବଟ୍ ସେନ୍ସ କ'ଣ ରହିବ ନା, ନୈତିକ କର୍ତ୍ତବ୍ୟ ବା ସାମାଜିକ କର୍ତ୍ତବ୍ୟ, ଏଇ ଅର୍ଥରେ ଆମେ ୟୁଜ୍ କରିବା ଅଟ୍ ଟୁ। ଯଦି ଯେଉଁଠି ଆମର ନୈତିକ କର୍ତ୍ତବ୍ୟ ବା ସାମାଜିକ କର୍ତ୍ତବ୍ୟ ବିଷୟରେ କହୁଥିବା, ସେଠି ଆମେ ଦରକାର ୱାର୍ଡ଼ ୟୁଜ୍ କରୁଥିବା, ତ ସେଠି ଆମେ ଅଟ୍ ଟୁ ୟୁଜ୍ କରିବା। ଓକେ, ଆଣ୍ଡ ଆଉ ଗୋଟେ ପଏଣ୍ଟ ବି ଆମେ ମନେ ରଖିବା କି ନିଜ ଭିତରୁ ଯଦି ଆମେ କିଛି ଫିଲ୍ କରିବା, ନିଜ ଭିତରୁ ଯଦି ଆମେ ଫିଲ୍ କରିବା କି ମୋତେ ସେ କାର୍ଯ୍ୟ କରିବା ଦରକାର, ତ ସେଇ ଦରକାର ଅର୍ଥରେ ବି ଆମେ ୟୁଜ୍ କରିବା ଅଟ୍ ଟୁ। ମିନ୍ସ ଆମକୁ କେହି ବାଧ୍ୟ କରୁନଥିବେ କି ସେଇ କାର୍ଯ୍ୟ କରିବା ପାଇଁ, ଓକେ, ବା କେହି ଆମକୁ ଆଡ଼ଭାଇସ୍ କରୁନଥିବେ ବା କେହି ଆମକୁ ବାଧ୍ୟ କରୁନଥିବେ ସେ କାର୍ଯ୍ୟ କରିବା ପାଇଁ, ବଟ୍ ଆମେ ନିଜେ ନିଜ ଭିତରୁ ଫିଲ୍ କରୁଥିବା କି ମୋତେ ସେ କାର୍ଯ୍ୟ କରିବା ଦରକାର, ତ ସେଇ ଅର୍ଥରେ ବି ଆମେ ଅଟ୍ ଟୁ ୟୁଜ୍ କରିବା। ଓକେ, ଯେ ଆଣ୍ଡ ତା'ର ଷ୍ଟ୍ରକ୍ଚର୍ କ'ଣ ରହୁଛି ନା, subject plus ought to plus ଭର୍ବର first form plus object. Ought to ପରେ ବି ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ବା V1 ହିଁ ୟୁଜ୍ କରିବା। ଓକେ, ଯେମିତି ଆମେ କହିବା, ଆମକୁ ଗରିବଙ୍କୁ ସାହାଯ୍ୟ କରିବା ଦରକାର। ଆମକୁ ଗରିବଙ୍କୁ ସାହାଯ୍ୟ କରିବା ଦରକାର। We ought to help poor. We ought to help poor. ଆମକୁ ଗରିବଙ୍କୁ ସାହାଯ୍ୟ କରିବା ଦରକାର। ଏଠି ମୁଁ ଗୋଟେ ସାମାଜିକ କର୍ତ୍ତବ୍ୟ ବିଷୟରେ କହୁଛେ କି ଆମକୁ ଗରିବକୁ ସାହାଯ୍ୟ କରିବା ଦରକାର, ମିନ୍ସ ଆମକୁ କେହି ଏଇଟା ବାଧ୍ୟ କରି କହୁନାହାନ୍ତି, ଆମକୁ ସେମିତି ଫିଲ୍ ହେଉଛି ବା ଲାଗୁଛି, ତ ସେଇ ଅର୍ଥରେ ଆମେ ଅଟ୍ ଟୁ ୟୁଜ୍ କରୁଛେ। ଆମ ସମସ୍ତଙ୍କୁ କଠିନ ପରିଶ୍ରମ କରିବା ଦରକାର। We all ought to labour hard. ପିଲାମାନେ ନମ୍ର ହେବା ଦରକାର। Children ought to be polite. Children ought to be polite. ପିଲାମାନେ ନମ୍ର ହେବା ଦରକାର। ଆମକୁ ଟ୍ରାଫିକ୍ ନିୟମ ଅନୁସରଣ କରିବା ଦରକାର। We ought to follow traffic rules. We ought to follow traffic rules. ଲୋକମାନଙ୍କୁ ଆଇନକୁ ଅବମାନନା କରିବା ଉଚିତ ନୁହେଁ। People ought not to disobey the laws. People ought not to disobey the laws. So next modal ହେଉଛି should have. Should ହାଭ୍ର ଅର୍ଥ ହେଉଛି କରିବା ଦରକାର ଥିଲା। ଏଇ ଅର୍ଥରେ ଆମେ ୟୁଜ୍ କରିବା। Should have means କରିବା ଦରକାର ଥିଲା। ପାଷ୍ଟ କଥା ଆମେ କହୁଛେ କି କୌଣସି କାର୍ଯ୍ୟ ଆମକୁ କରିବା ଦରକାର ଥିଲା, ବଟ୍ ଆମେ କରିନେ, କରିବା ଦରକାର ଥିଲା, ଏଇ ଅର୍ଥରେ ଆମେ ୟୁଜ୍ କରିବା should have, କରିବା ଦରକାର ଥିଲା। ଆଣ୍ଡ should have ସହିତ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା। ଯେହେତୁ ମୋଡାଲ୍ should ସହିତ ଆମର ହାଭ୍ ପଳେଇ ଆସୁଛି, ତ ସେଥିପାଇଁ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା should have ପରେ। ଓକେ, ଯେମିତି ଆମେ କହିବା, ତୁମକୁ ଖାଦ୍ୟ ଖାଇବା ଦରକାର ଥିଲା। You should have eaten the food. You should have eaten the food. ତୁମକୁ ଖାଦ୍ୟ ଖାଇବା ଦରକାର ଥିଲା। You should have eaten the food. ଯେମିତି ଆମେ should have ପରେ ଇଟ୍ର ଥର୍ଡ଼ ଫର୍ମ ଇଟେନ୍ ୟୁଜ୍ କଲେ। You should have eaten the food. ତୁମକୁ ଖାଦ୍ୟ ଖାଇବା ଦରକାର ଥିଲା। ମୋତେ ଇଂରାଜୀରେ କହିବା ଦରକାର ଥିଲା। I should have spoken in English. I should have spoken in English. ତୁମକୁ ଅଧିକ ମୋମୋଜ୍ ଖାଇବା ଦରକାର ନଥିଲା। You should not have had momos much. You should not have had momos not much. ମୋତେ ଶୀଘ୍ର ବାହାରି ଯିବା ଦରକାର ଥିଲା। I should have left early. I should have left early. ମୋତେ ଶୀଘ୍ର ବାହାରି ଯିବା ଦରକାର ଥିଲା। ତୁମକୁ ବଡ଼ମାନଙ୍କ ସହିତ ଭଲସେ କଥା ହେବା ଦରକାର ଥିଲା। You should have talked to elders nicely. You should have talked to elders nicely. Next modal ହେଉଛି should have had. Should have had ତାର ଅର୍ଥ କ'ଣ ରହୁଛି ନା, ପାଖରେ ହେବାର ଥିଲା ବା ପାଖରେ ହେବା ଦରକାର ଥିଲା, ଏଇ ଅର୍ଥରେ ଆମେ ୟୁଜ୍ କରିବା should have had. ଆମେ ଏବେ ପଢ଼ିଲେ କି should ହାଭ୍ର ମିନିଂ ହେଉଛି କରିବା ଦରକାର ଥିଲା। କରିବା ଦରକାର ଥିଲା ଅର୍ଥରେ ଆମେ ୟୁଜ୍ କଲେ should have, ଯେଉଁଟାକି ଆମର ପାଷ୍ଟ ଫର୍ମରେ ଅଛି should have. ତ ସେଥିପାଇଁ ଆମେ ଯେଉଁ ଏଠି ହାଡ୍ ୱାର୍ଡ଼ ୟୁଜ୍ କଲେ, ଏଠି ଆମେ ପାଖରେ ସେନ୍ସରେ ଆମର ଆସୁଛି ନା, ତ ଆମେ ଜାଣିଛେ କି ହାଭ୍ ଯେଉଁଟାକି ଆମେ ଯଦି ତାକୁ ହାଭ୍କୁ as a main verb use କରିବା, ତା'ର ମିନିଂ ହେଇଯିବ କି ପାଖରେ ଅଛି। ତ ସେଇ ପାଖରେ ଅଛି have use କରୁଛେ ଆମେ। ଆଣ୍ଡ ଆମେ ଯଦି କହିବା କି ପାଖରେ ଥିଲା, ତ ଆମେ ହାଡ୍ର ପାଷ୍ଟ ଫର୍ମ ୟୁଜ୍ କରିବା ହାଡ୍। ଆଣ୍ଡ ସେଇ ହାଡ୍ଟା ହିଁ ଆମେ ଏଠି ୟୁଜ୍ କରୁଛେ କି should have had, ଯାହାର ଅର୍ଥ ହେଇଯିବ କି ପାଖରେ ହେବାର ଥିଲା ବା ପାଖରେ ହେବା ଦରକାର ଥିଲା। ଓକେ, ଆଣ୍ଡ ତା'ର ଷ୍ଟ୍ରକ୍ଚର୍ ରହିବ କି should have had ପରେ ଆମେ ନାଉନ୍ ହିଁ ୟୁଜ୍ କରିବା, କାହିଁକିନା ଏଠି ପାଖରେ ସେନ୍ସରେ କୁହାଯାଉଛି କି ପାଖରେ ହେବାର ଥିଲା। ଯେମିତି ଆମେ କହିବା, ମୋ ପାଖରେ ବହୁତ ଟଙ୍କା ହେବାର ଥିଲା। I should have had a lot of money. I should have had a lot of money. ମୋ ପାଖରେ ବହୁତ ଟଙ୍କା ହେବାର ଥିଲା। I should have had a lot of money. ଏଠି ଆମର ମନି ହେଉଛି ଆଜ୍ ଏ ନାଉନ୍ ଆମେ ୟୁଜ୍ କରୁଛେ, ତ should have had ପରେ ନାଉନ୍ ହିଁ ଆସିବ। ତୁମ ପାଖରେ ଡିଗ୍ରୀ ହେବା ଦରକାର ଥିଲା। You should have had degree. You should have had degree. ତୁମ ପାଖରେ ଡିଗ୍ରୀ ହେବା ଦରକାର ଥିଲା। ମୋ ପାଖରେ କାର୍ ହେବାର ଥିଲା। ମୋ ପାଖରେ କାର୍ ହେବାର ଥିଲା। I should have had a car.
I should have had a car. ମୋ ପାଖରେ କାର୍ ହେବାର ଥିଲା। ତୁମ ପାଖରେ ଇଂରାଜୀ ବହି ହେବା ଦରକାର ଥିଲା। You should have had an English book. You should have had an English book. ତୁମ ପାଖରେ ଇଂରାଜୀ ବହି ହେବାର ଥିଲା। ପିଲା ପାଖରେ ଶିଷ୍ଟାଚାର ହେବା ଦରକାର ଥିଲା। Child should have had manners. Child should have had manners. Next modal ହେଉଛି should be. Should ବିର ଅର୍ଥ ହେଉଛି ହେବା ଦରକାର। ଏଇ ଅର୍ଥରେ ଆମେ ୟୁଜ୍ କରିବା should be, ହେବା ଦରକାର ମିନ୍ସ ପ୍ରେଜେଣ୍ଟରେ କୌଣସି କାର୍ଯ୍ୟ ହେବା ଦରକାର, ଏଇ ଅର୍ଥରେ ଆମେ କହିବା should be, ହେବା ଦରକାର। ପ୍ରେଜେଣ୍ଟ କଥା ଆମେ କହିବା। ଓକେ, should be means ହେବା ଦରକାର ଆଣ୍ଡ should be ପରେ ଆମେ ସବୁବେଳେ ନାଉନ୍ ହିଁ ୟୁଜ୍ ହେବ। ଏଠି ଆମର should be ପରେ ନାଉନ୍ ହିଁ ୟୁଜ୍ ହେବ। ଯେମିତି ଆମେ କହିବା, ତାକୁ ଘରେ ହେବା ଦରକାର। ତାକୁ ଘରେ ହେବା ଦରକାର। He should be home. He should be home. ତାକୁ ଘରେ ହେବା ଦରକାର। ଆଣ୍ଡ ଏଠି ଆମର ହୋମ୍ ହେଉଛି noun. He should be home ବା ଆମେ କହିପାରିବା କି she should be home. ତାକୁ ଘରେ ହେବା ଦରକାର। ତ ଏଇ ହେବା ଦରକାର ଆମେ ୟୁଜ୍ କଲେ should be. ତୁମକୁ ଲୋଭୀ ହେବା ଉଚିତ ନୁହେଁ। You should not be greedy. You should not be greedy. ତୁମକୁ ଲୋଭୀ ହେବା ଉଚିତ ନୁହେଁ। ତୁମକୁ ଏହି ମୁହୂର୍ତ୍ତରେ ଏଠାରେ ହେବା ଉଚିତ ନୁହେଁ। You should not be here at this moment. ତୁମକୁ ଏହି ମୁହୂର୍ତ୍ତରେ ଏଠାରେ ହେବା ଉଚିତ ନୁହେଁ। ତୁମକୁ ମୋ ରୁମ୍ରେ ହେବା ଉଚିତ କି? Should you be in my room? Should you be in my room? ତୁମକୁ ମୋ ରୁମ୍ରେ ହେବା ଉଚିତ କି? ଆମକୁ ମଜାଳିଆ ହେବା ଦରକାର। We should be amusing. We should be amusing. ଆମକୁ ମଜାଳିଆ ହେବା ଦରକାର। ନେକ୍ସଟ ମଡେଲ ହେଉଛି could have. And could ହାଭ୍ର ଅର୍ଥ ହେଉଛି କରିପାରିଥାନ୍ତା। କରିପାରିଥାନ୍ତା ବା କରିପାରିଥାନ୍ତ, କରିପାରିଥାନ୍ତେ, କରିପାରିଥାନ୍ତୁ, ଏଇ ଅର୍ଥରେ, ପାରିଥାନ୍ତା ଅର୍ଥରେ ଆମେ ୟୁଜ୍ କରିବା could have means କୌଣସି କାର୍ଯ୍ୟ କରିପାରିଥାନ୍ତା। ଓକେ, ଆଣ୍ଡ ଏଇଠି ଆମର କୌଣସି ମାନେ ପାଷ୍ଟର କୌଣସି କାର୍ଯ୍ୟ ବିଷୟରେ ଆମେ କହୁଛେ କି ସେ କାର୍ଯ୍ୟଟା ଅତୀତରେ ଯେଉଁ କାର୍ଯ୍ୟଟା ମାନେ ହେଇପାରିନି, ହେଇପାରିଥାନ୍ତା ସେ କାର୍ଯ୍ୟଟା କିନ୍ତୁ ହେଇପାରିନି। ଆଣ୍ଡ ସେଇ କାର୍ଯ୍ୟ ଯେଉଁ ନ ହେଇଥିବା କାର୍ଯ୍ୟକୁ ଆମେ ପ୍ରେଜେଣ୍ଟରେ କହୁଛେ କି ହେଇପାରିଥାନ୍ତା ବା କରିପାରିଥାନ୍ତା। ଏଇ ଅର୍ଥରେ ଆମେ ୟୁଜ୍ କରିବା could have. And ତାର ଷ୍ଟ୍ରକ୍ଚର କ'ଣ ହେବ ନା subject plus could have plus ଭର୍ବର third form plus object. Could have ସହିତ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା। ଓକେ, ଯେମିତି ଆମେ କହିବା, ତୁମେ ମ୍ୟାଚ୍ ଜିତି ପାରିଥାନ୍ତ। You could have won the match. You could have won the match. ତୁମେ ମ୍ୟାଚ୍ ଜିତି ପାରିଥାନ୍ତ, କିନ୍ତୁ ମ୍ୟାଚ୍ଟା ଜିତି ପାରିନି, ସେ ଜିତି ପାରିନି। ଆମେ କହୁଛେ କି ତୁମେ ମ୍ୟାଚ୍ ଜିତି ପାରିଥାନ୍ତ ମିନ୍ସ ପାଷ୍ଟର କୌଣସି କଥା ଆମେ କହୁଛେ, ସେ କାର୍ଯ୍ୟଟା ଶେଷ ମାନେ କମ୍ପ୍ଲିଟ୍ ହେଇନି, ହେଇପାରିଥାନ୍ତା। ତ ସେଇ ପାରିଥାନ୍ତା ଅର୍ଥରେ ଆମେ ୟୁଜ୍ କରିବା could have. Okay, ମୁଁ କେମିତି ଚୁପ୍ ରହିପାରିଥାନ୍ତି? How could I have kept quiet? How could I have kept quiet? ମୁଁ କେମିତି ଚୁପ୍ ରହିପାରିଥାନ୍ତି? ତୁମେ ତା ସହିତ ରହିପାରିଥାନ୍ତ। You could have stayed with him. You could have stayed with him. ତୁମେ ତା ସହିତ ରହିପାରିଥାନ୍ତ। ମୁଁ ପାସ୍ କରିପାରିଥାନ୍ତି। I could have passed. I could have passed. ମୁଁ ପାସ୍ କରିପାରିଥାନ୍ତି। I could have passed. Next modal ହେଉଛି ମଷ୍ଟ have. And must ହାଭ୍ର ମିନିଂ ହେଉଛି ପାଖରେ ନିଶ୍ଚୟ ଥିବ। ଏଇ ଅର୍ଥରେ ଆମେ ୟୁଜ୍ କରିବା ମଷ୍ଟ have means ପାଖରେ ନିଶ୍ଚୟ ଥିବ। ଯେଉଁଟା ଆମେ 90% ସିଓରିଟି କଥା କହିବା, ସେଇଠି ଆମେ ମଷ୍ଟ have use କରିବା। ଆଣ୍ଡ ପାଖରେ ନିଶ୍ଚୟ ଥିବ, ଏଇ ଅର୍ଥରେ ୟୁଜ୍ କରିବା must have. And must have ପରେ ଆମର ସବୁବେଳେ ନାଉନ୍ ହିଁ ରହିବ। ଓକେ, ଯେହେତୁ ଏଠି ଆମର ସେନ୍ସ ଆସୁଛି କି ପାଖରେ, ପାଖରେ ନିଶ୍ଚୟ ଥିବ, ସେଥିପାଇଁ ଆମେ ମଷ୍ଟ have ପରେ ଆମର ନାଉନ୍ ହିଁ ରହିବ। ଯେମିତି ଆମେ କହିବା, ତା ପାଖରେ ନିଶ୍ଚୟ କାର୍ ଥିବ। He must have a car. He must have a car. ତା ପାଖରେ ନିଶ୍ଚୟ କାର୍ ଥିବ। He must have a car. And car ହେଉଛି ଆମର ଏଠି ଗୋଟେ noun. He must have a car. ତା ପାଖରେ ନିଶ୍ଚୟ କାର୍ ଥିବ। ଆମେ ଏଠି 90% ପସିବିଲିଟି ସେନ୍ସରେ କହୁଛେ କି ମଷ୍ଟ have use କରୁଛେ କି ପାଖରେ ନିଶ୍ଚୟ ଥିବ, ତା ପାଖରେ ନିଶ୍ଚୟ କାର୍ ଥିବ। ତା ପାଖରେ ନିଶ୍ଚୟ କହିବାକୁ କିଛି ନଥିବ। He must not have something to say. He must not have something to say. ତା ପାଖରେ ନିଶ୍ଚୟ କହିବାକୁ କିଛି ନଥିବ। ପିଲାମାନଙ୍କ ପାଖରେ ନିଶ୍ଚୟ ମୋବାଇଲ ଥିବ। Children must have a mobile. Children must have a mobile. ପିଲାମାନଙ୍କ ପାଖରେ ନିଶ୍ଚୟ ମୋବାଇଲ ଥିବ। ତା ପାଖରେ ନିଶ୍ଚୟ ରେଡ୍ ପେନ୍ ଥିବ। She must have a red pen ବା he must have a red pen. ତା ପାଖରେ ନିଶ୍ଚୟ ରେଡ୍ ପେନ୍ ଥିବ। ତୁମ ପାଖରେ ନିଶ୍ଚୟ ଖୁଚୁରା ଥିବ। You must have change. You must have change. ତୁମ ପାଖରେ ନିଶ୍ଚୟ ଖୁଚୁରା ଥିବ। You must have change. Next ହେଉଛି ଆମର ହାଡ୍ ବେଟର୍। ହାଡ୍ ବେଟର୍ର ଅର୍ଥ ହେଉଛି କରିବା ଦରକାର। କରିବା ଦରକାର, ଏଇ ଅର୍ଥରେ ଆମେ ୟୁଜ୍ କରିବା ହାଡ୍ ବେଟର୍। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ ନା subject plus had better plus ଭର୍ବର first form plus object. Had better ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯେମିତି ଆମେ କହିବା, ତୁମେ ଯାଇକି ରେଡ଼ି ହେଇଯିବା ଦରକାର। ତୁମେ ଯାଇକି ରେଡ଼ି ହେଇଯିବା ଦରକାର। You had better go and get ready. You had better go and get ready. ତୁମେ ଯାଇକି ରେଡ଼ି ହେଇଯିବା ଦରକାର। You had better go and get ready.
ଓକେ, ଯେମିତି ଆମେ ହାଡ୍ ବେଟର୍ ପରେ V1 use କଲେ ଗୋ। ହାଡ୍ ବେଟର୍ ମିନ୍ସ କରିବା ଦରକାର, ଏଇ ଅର୍ଥରେ ଆମେ ୟୁଜ୍ କରୁଛେ। ତୁମକୁ ଜୁଆ ଖେଳ ବନ୍ଦ କରିଦେବା ଦରକାର। You had better stop gambling. You had better stop gambling. ତୁମକୁ ଜୁଆ ଖେଳ ବନ୍ଦ କରିଦେବା ଦରକାର। ସମସ୍ତଙ୍କୁ ଏଠାକୁ ଆସିଯିବା ଦରକାର। All had better get here soon. All had better get here soon. ସମସ୍ତଙ୍କୁ ଏଠାକୁ ଆସିଯିବା ଦରକାର। ତାକୁ ଚୁପ୍ ହେଇଯିବା ଦରକାର। She had better shut the mouth. She had better shut the mouth.